Good morning, Radhe Radhe. ମୁଇଁ ମୀନା ଦି ପ୍ରଧାନ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଆଜି ହଉଛେ ଫ୍ରେଣ୍ଡସ୍ ମାନେ ବୁଧବାର, 9:30 ହେଇଯାଇଛି। କପଡ଼ା ଲତା ଯେ 2-3 ଦିନ ଥିଲା ବୋଇଲେ ସେଟା କିନି ମୁଇଁ କାଁ କଲି, ସଫା କଲି। ଆମର ସେ ଯେନ୍ ୱାସିଂ ମେସିନ୍ରେ ଗୋଟେ ସେ ପାଇପ୍ ନି ଲାଗ୍ସି, ସେଟା ଖରାପ ହେଇଯାଇଛେ। 2 ଦିନ ଧରିକିରି ଦେଖଲୁ, ଲଗେଇ ଦେଖଲୁ, ବିଲକୁଲ ନି ଲାଗଲା। ତ ଇହାଦେ ମୁଇଁ କିନି ସବୁ କପଡ଼ା ଲତା ପୁରା ଦୁଇ ବାଲ୍ଟି ହେବା କିନି ନିଜେ ହାତେ ୱାଶ୍ କରିଛେଁ। ସେଟାକେ କିନି ସ୍ପିନ୍ ହେବାର୍ ଲାଗି ଖାଲି ଛାଡ଼ି ଦେଇଛେଁ। ୱାଟର୍ ଯେନ୍ ଆସବାରଟା ସେଟା ଖାଲି ଖରାପ ହେଇଛେ ୱାସିଂ ମେସିନ୍ର। ସେ କପଡ଼ା ଲତା କିନି ସ୍ପିନ୍ କରବାର୍ ଲାଗି ଏଟା ଦେଇ ଦେଇଛେଁ। ବୁଲେ ସ୍ପିନ୍ ହେଇ ସାରିଲାନ, ଆର୍ ବୁଲେ ବି ଏଇଟା ଇହାଦେ ଜଷ୍ଟ ସରିଲା। ଆରୁ ଆଜି କିନି କେତନି କେତେ ବର୍ଷା ହଉଛେ, ସେଥିର୍ଲାଗି ଆଜି ରେନି ଡେ କଲେ। ମେସେଜ୍ ଆସିଲା ଯେନ୍ତା ହେଟା ମୁଇଁ ଅଧା ରାନ୍ଧିଥିଲି ନ, ଆର୍ କାଁ କର୍ମି, ଚଉଲ୍ ଦାଲ୍ ଲଗେଇ ଦେଇଥିଲି ନ ବେଲକେ ଫେନ୍ ଭାତ ଭୁତା ଗାଲି ଦେଲି। ଆର୍ ଦେଖୁନ୍ କେତନି କେତେ ବର୍ଷା ହଉଛେ, ଝମାଝମ ବର୍ଷା, ଝମାଝମ। କାହିଁକିନା କପଡ଼ା ଲତା ଏଇଟା ଶୁଖେଇ ଦେଇଛେଁ, ଆର୍ ଦୁରା ଅଛେ, ଫେନ୍ ଶୁଖାମି। ଆଜ୍ଞା ଇହାଦେ ଗାଧି ଯାଇଛନ୍, ଦୀକ୍ଷା ପଢୁଛେ, ଦୁର୍ବଳିଆ ଲାଗୁଛେ ବଏଲା ଯେ କିନି ORS ଗୁଟେ ଦେଇଛେଁ ପିଇବାର୍ ଲାଗି। ଇହାଦେ ମୁଇଁ ଜାଣା ହେଲେ ଜଲଖିଆ ଟିକେ ବନାମି। ଏଇଟା 9:30 ହେଇଛେ। ବର୍ଷା ଅଟକିବାର ଯେ ବିଲକୁଲ ନା ହିଁ ନି ନେବାର୍, ପୁରା 21 ଖଣ୍ଟି ବର୍ଷୁଛେ ଯେ ବର୍ଷୁଛେ ନ। ଇହାଦେ କିନି ଏଇଟା ମୁଇଁ ରାନ୍ଧବାର୍ ଲାଗି ଯାଇଛେଁ। ମିଲମିକର୍ ସିଝେଇ ଦେଇଥିଲି, ଏଇଟା ଆଲୁ ସିଝେଇ ଦେଇଥିଲି, ତାର୍ ତରକାରୀଟେ ବନାସି ଇହାଦେ। ଆରୁ କିନି ଫ୍ରେଣ୍ଡସ୍ ମାନେ ଲାଇନ୍ ପଲେଇ ଯାଇଛେ। ଆର୍ ଇହାଦେ ଫେନ୍ ଆନାଉନ୍ସ କରୁଥିଲି ଯେ କାଲ୍‌କି ଫେନ୍ ପାଟନାଗଡ଼ ବନ୍ଦ ହେବା ପରେ।
ଲିମଫୁଲ ବରି ଗୁଡ଼ାଦୁ ଭାଜିଦେଲି, ମିଲମିକର ତରକାରୀ ଏଟା କଷି ଦେଇଛେ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆରୁ ଇହାଦେ କିନି କେତେ ବାଜିଛେ? 4:30 ବାଜିଛେ। ଖାଇ ଖୁଆ ସାରିଲୁ ଆର୍ ଟିକେ କିନି ମୁଇଁ ରେଷ୍ଟ ନେଇଥିଲି। ମୁଇଁ ଆଜ୍ ବେଲାକେ ବଲବାର୍କେ ଶୋଇ ପଡ଼ିଥିଲି ଟିକେ, ମାନେ ଘଣ୍ଟେ ଦେଢ଼ ଘଣ୍ଟା ବାକି ଆରାମସେ ପୁରା ଶୋଇଲି। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ଯେନ୍ ଥମ୍ବନେଲ୍ ଦେଖିକିରି ତ ଜାଣିଥିବେ ନ କେନ୍ ବିଷୟରେ ମୁଇଁ କହିବାର୍ ଲାଗି ଟିକେ ଚାହୁଁଛେଁ ଯେ, ଆରୁ କେନ୍ତା କେନ୍ତା ଲୋକମାନେ ଅଛନ୍ ଦୁନିଆରେ, ତ ସେଟା ମୁଇଁ କହିବାର୍ ଲାଗି ଚାହୁଁଛେଁ। କାଣା କହେମି ମୁଇଁ, ମତେ ଏନ୍ତା ଭିଡ଼ିଓ ବନାବାର୍ ଲାଗି ବିଲକୁଲ ଇଚ୍ଛା ନି ଲାଗେ। ମୋର୍ ଲାଇଫଷ୍ଟାଇଲ୍ କେନ୍ତା, କାଣା କାଣା ଖାଏସୁଁ ପିଇସୁଁ, କେନ୍କେ ଯାଉଛୁଁ ଆଉଛୁଁ, ଇ ସବୁ ଜିନିଷ୍ ଦେଖାବାର୍ ଲାଗି ମୁଇଁ ପସନ୍ଦ କରସି। ଆଜକା ବାଧ୍ୟ ହେଲି ଇ ଭିଡ଼ିଓଟେ, ଫାର୍ଷ୍ଟ ଟାଇମ୍ ମୁଇଁ ଏନ୍ତା ଭିଡ଼ିଓ ବନଉଛେଁ। ସମସ୍ତଙ୍କର ଗୋଟେ ସହେବାର୍ ସୀମା ଗୋଟେ ଥିସି, ଯାର୍ ହେଲେ ବି, ଆପଣଙ୍କର ହଉ କି ମୋର୍ ହଉ, ତ କେତେ ସହେବ? ଯେତେ ନି ସୋସିଆଲ ମିଡ଼ିଆରେ ଅଛୁ, ଭିଡ଼ିଓ ବନଉଛୁ ବେଲେ ଯେ ଜାଣା ଆସିକିରି କହିଦେଇକିରି ଯିବା, ତ ଭଲ୍ ନିସେ ନା ଏଟା। ଏନ୍ତା କମେଣ୍ଟ ଆସିକିରି କରୁଛନ୍। ମୁଇଁ ବହୁତ ଏନ୍ତା କମେଣ୍ଟ ମାନେ ଆଏସି ମଝିରେ ମଝିରେ କିନି, ମୁଇଁ ସେୟାର କରବାର୍ ଲାଗି ନି ଚାହେଁ, କହେତି ନ ସେୟାର କରତି ନ, କାଏଁ ବେକାରକେ ଆସିକରି ମୁଇଁ ବ୍ଲଗିଂ କରୁଛେଁ ଆର୍ ମୋର୍ ବ୍ଲଗିଂ କଲେ ହେଲା ବୋଲିକରି ମୁଇଁ ଭାବିକରି କିନି ସବୁ ଜିନିଷ୍କେ ଇଗ୍ନୋର କରିଦେସି କମେଣ୍ଟ ମାନଙ୍କୁ, ଏନ୍ତା ଖରାପ ଖରାପ କମେଣ୍ଟ ମାନଙ୍କୁ, ଆର୍ ସେଟାକେ ଡିଲିଟ୍ ବି କରିଦେସି। ଆର୍ କେଭେ ମୁଇଁ କହେନି ବି ଭିଡ଼ିଓରେ ଯେ ମତେ ଆଜକା ଏନ୍ତା କମେଣ୍ଟ ଆସିଥିଲା ବୋଲିକରି। ତ ଆଜି କହେବାର୍ ଲାଗି ଟିକେ ମୁଇଁ ବାଧ୍ୟ ହେଲି କି କେନ୍ତା କେନ୍ତା ଲୋକ୍ ଦେଖୁନ୍ ଦୁନିଆରେ ଅଛନ୍। ବୋଧେ ସେମାନେ କିନି ତାଙ୍କର୍ ଲାଇଫ୍ରେ ଶାନ୍ତିରେ ନିନ, ସୁଖେ ନିନ, ହେଥିର୍ଲାଗି କାହାକେ ସୁଖେ ଶାନ୍ତିରେ ଦେଖିଲେ କିନି ସହି ନି ପାରନ୍। ହେଲା ତ ନି ଲାଗେ। ମୁଇଁ ତ କହେସି ଏକା ଯେ ମୋର୍ ଯେନ୍ ଜିନିଷ୍ ଆପଣମାନଙ୍କୁ ଯଦି ଭୁଲ ଭଟକା ଦେଖିବେ ବୋଇଲେ କହେବେ, ସଜେସନ୍ ଦେବି, କେନ୍ତା କେନ୍ତା ଭିଡ଼ିଓ ବନାମା ଯେ ବୋଲିକରି କହେସି। ମୁଇଁ ମୋର୍ ତରଫରୁ କହେସି। ତ ଆପଣମାନେ କହେତେ ସମସ୍ତଙ୍କୁ ନି କହେବାର୍ ଇତା, ହେନ୍ତା ନି ଭାବବେ ମୁଇଁ ସମକୁ ନି କହେବାର୍, ପ୍ଲିଜ୍, ମୁଇଁ ସମକୁ କାହାକେ ସମକୁ ନି କହେବାର୍। ଆରୁ ଆପଣମାନେ ଯେନ୍ମାନେ ମତେ ଏତ୍କି ସାରା ଭଲ ପାଇବାର୍ ଦେଇଛନ୍ ଆର୍ ଭିଡ଼ିଓ ଦେଖସନ୍, କମେଣ୍ଟ କରସନ୍, ଭଲ୍ ଭଲ୍ କମେଣ୍ଟ କରବାର୍ ସାଙ୍ଗେ ସଜେସନ୍ ବି ଦେସନ୍ ଯେ ଏନ୍ତା ଏନ୍ତା ନି କରବ, ଏନ୍ତା କରବ ବୋଲସନ୍, ତ ମତେ ଭଲ୍ ଲାଗ୍ସି ସେଟା। ବତାବେ ବି ଆଗ୍କେ ଯେ ଏନ୍ତା ଏଇଟା ନି କରବ, ସେଟା ସେନ୍ତା ନି କରବ ବୋଲିକରି କହେବେ। ସେନ୍ତା କମେଣ୍ଟ ମାନଙ୍କୁ ମୁଇଁ ଗ୍ରହଣ କରୁଛେଁ ଯେ ଆପଣମାନେ ଆସିକରି କହିବେ, ମୁଇଁ ନିଜକେ ସୁଧରାମି ଯଦି କେନ୍ସି ଜିନିଷ୍ ଥି ମୋର୍ ଭୁଲ ବାହାରବା ବୋଇଲେ। କେତେ ମନ୍ଦିରର ଭିଡ଼ିଓ ମାନେ ଦେସି, କେନ୍କେ ବୁଲିଗଲା ଜାଗାର ଭିଡ଼ିଓ ଦେସି, ଆସିକରି ତ ନି କହନ୍ ବହୁତ ବଢ଼ିଆ ଲାଗଲା ଆଜକା ଭିଡ଼ିଓ ବୋଲିକରି। ଆର୍ କେନେ ଟିକେ ହସି ଖୁସିରେ କିନି କେନେ ଟିକେ ମଜା ମସ୍ତିର ଭିଡ଼ିଓ ଗୋଟେ ଦେଖିଦେଲେ ଆସିଯିବେ ନ କମେଣ୍ଟ ସେକ୍ସନରେ ନି କେଁ? ଅଜବ ଲୋକ, ପୁରା ଅଜବ ଲୋକମାନେ ଅଛନ୍ ଦୁନିଆରେ। ନିଜେ ତ ଆମେ ଖୁସିରେ ନିନ, ଶାନ୍ତିରେ ନିନ, ତ କାହାକେ ରହି ନିନ, ଏଇଟା ତାଙ୍କର ମୋଟିଭ। କାଣା ଆସିଥିଲା କହେମି କମେଣ୍ଟ ସେକ୍ସନରେ, ଯେନ୍ ମୁଇଁ ନି ଦେଇଥିଲି ଭିଡ଼ିଓ ଆମର ଖେତେ ଯେନ୍ ଆମେ ଯେନ୍ ପଖାଲ ଖାଉଛୁ, ହେନେ ଯାଇକରି ଦେଖିଦେବେ ବି, ଏତ୍କି ବେଲ୍ ତକ୍ ଅଛେ ତେଲ୍। ଆରୁ ଡିଲିଟ୍ କରିଦେଲେ ତ ଡିଲିଟ୍ କରିଦେଇଥିବେ ନ କାଣା ଯେ ମୁଇଁ ନି ଜାନେ, ବାକି ଇହାଦେ ବି ଅଛେ ତେଲ୍ ସେ କମେଣ୍ଟ ମାନେ। ଆର୍ ଦେଖୁନ୍, ସ୍କ୍ରିନ୍ରେ ବି ମୁଇଁ ଦେଇ ଦଉଛେଁ। ମତେ କହୁଛନ୍ ଓଭର ଷ୍ଟାଇଲ୍ କରୁଛ। କାଣା ଓଭର ଷ୍ଟାଇଲ୍ କଲି? କାଣା ଓଭର ଷ୍ଟାଇଲ୍ କଲି? ହେଁ, କାଣା ଓଭର ଷ୍ଟାଇଲ୍ କଲି ମୁଇଁ? କେତେ ସୁନ୍ଦର ଖେତ୍କେ ଯାଇଥିଲୁ, ମସ୍ତ ପବନ ମାରୁଛେ ବୋଇଲି, ଆରୁ କେତେ ସୁନ୍ଦର ବୁଲାବୁଲି କଲୁ, ଆଇଲୁ ଖାଇ ପିଇ କରି, ଓଭର ଷ୍ଟାଇଲ୍ ହେଇଗଲା। ଆର୍ ଷ୍ଟାଇଲ୍ ତ ଓଭର। ହଁ, ଆର୍ ମୋର୍ କମେଣ୍ଟ ସେକ୍ସନରେ ମୋତେ ଯିଏ କମେଣ୍ଟ କରିଛନ୍ ହେନ୍ତା ବୋଲିକରି କିନି ଆସିକରି ମୋର୍ ଫ୍ରେଣ୍ଡସ୍ ଗୁଟେ କହିଛନ୍ ସେନେ ବି ଯେ ଷ୍ଟାଇଲ୍ ତ ଓଭର ଏକା କରାଯାଏସି ବୋଲିକରି।
ତାହାକୁ ଜବାବ ଦେଇଛି, ଓଭର ଷ୍ଟାଇଲ୍ କରୁଛ। କାଣା ଓଭର ଷ୍ଟାଇଲ୍ କଲି? 24 ଘଣ୍ଟାରୁ 10-12 ମିନିଟ୍ର ଭିଡ଼ିଓ ଦେଖିକରି ଜଜ୍ କରି ପକଉଛ ଯେ ଓଭର ଷ୍ଟାଇଲ୍ ମାରୁଛ। ଭାବ ଯେ ମୁଇଁ ମୋର୍ ଶାଶ୍ ଘରେ ଅଛେଁ, ଆରାମସେ ଫ୍ରିରେ ଯାଇଛେଁ, ମୋର୍ ହଜବେଣ୍ଡ ସାଙ୍ଗେ ମୋର୍ ଛୁଆର୍ ସାଙ୍ଗେ ଖେତେ ବୁଲିକରି ଏତେ ମଜା ମସ୍ତି କରି ଆସିଛେଁ। ଅହଙ୍କାର ହେଉଥିବ। ଯାଇଥିଲି, ମଜା ମସ୍ତି କରି ବୁଲି ବୁଲା କରି ଆସିଲି। ତ ହେଟାକେ ଦେଖିକରି ବୋଧେ ଓଭର ଆକ୍ଟିଂ ଲାଗିଥିବା। ଲାଇଫ୍ର 40% ଦେଖଉଛେଁ କଟ୍ କରି କରି, ଆର୍ 60% ଦେଖିଲେ ତ କିଏ ଜାନେ ମୁଡ଼ ଚକରେଇ ଯିବା। କହେବାର୍ ଲାଗି ବାଧ୍ୟ ହଉଛେ ଏନ୍ତା କଥା ମାନେ, ମତେ ଭଲ୍ ନି ଲାଗେ ନାହେଲେ। ଆମର୍ ଘରେ ଜାନିଛନ୍ ମୁଇଁ କେନ୍ତାଟା, ସବୁବେଲେ ଖୁସ୍ ରହେବାର୍ ଲାଗି ଚେଷ୍ଟା କର୍ସି। ଏତ୍କି ହସାସି, ଏତ୍କି ହସାସି, ଇନେ ବୋଲିକରି ନିସି, ମୋର୍ ଶାଶ୍ ଘରେ, ମୋର୍ ମା ଘରେ ସବେ ଜାନିଛନ୍ ମତେ। ମୋର୍ ଶାଶ୍ ଘରେ ବି ମୁଇଁ ମସ୍ତ ପୁରା ଧୁମ୍ ବିନ୍ଦାସ ରହେସି, ପୁରା ବିନ୍ଦାସ ବୋଲେ ବିନ୍ଦାସ ରହେସି। ଟିକେ ଟିକେ ଭିଡ଼ିଓ ମିଶେଇ କରି ସେୟାର କରିଦଉଛେଁ, ସେ ଭିଡ଼ିଓ ଦେଖୁଛନ୍। ଆର୍ ପୁରା ଦିନ ସାରାର ଭିଡ଼ିଓ ସବୁ ଦେଖିଲେ ତ ଯେନ୍ ମଜା ମସ୍ତି କରୁଥିସୁଁ ଯେ କିଏ ଜାନେ କାଣା ଆର୍ କହିବେ ଯେ, ଓଭର ଆକ୍ଟିଂରୁ ଆର୍ କାଣା କାଣା କହିଦେବି ଯେ, ଓଭର ଷ୍ଟାଇଲ୍ରୁ ଆର୍ କାଣା କାଣା କହିଦେବି ଯେ। ତ କହେବାର୍ ଲୋକ୍ କହୁଥ, ଜଲବାର୍ ଲୋକ୍ ଜଲୁଥ, ହେଲା। ଯେନ୍ମାନେ ଏନ୍ତା ବେଡ଼୍ କମେଣ୍ଟ ମାନେ ଯେନ୍ କରସ, ସେମାନଙ୍କୁ କହୁଛେ। ଆର୍ ଜଣେ କହିଛନ୍ ଯେ କାଣା ନ ବେଲେ ଆମେ ତ କିଛି ନି ନେଇ ବସବାର୍ ଲାଗି ନା, ତ କେନେ ବସ୍ମା ବୋଲଛୁଁ ବେଲକି ସେନେ କମେଣ୍ଟ କରିଛନ୍ ଯେ ଡାଇନିଂ ଟେବୁଲ୍ଟେ ନେଇକିରି ଯାଅ, ଏନେ ବସିକିରି ଖାଏବ। ତ ହେନେ जलने की बू आ रही है, ହିନ୍ଦୀ ସମ୍ବଲପୁରୀ ମିକ୍ସ। ସେ ମହାତ୍ମା କିନି ଯିଏ ଇଟା ଲେଖିଛନ୍, ମାସ ତିନି ତଲେ କିନି କମେଣ୍ଟ ସେକ୍ସନରେ ଆସିକିରି କହିଥିଲେ, ଦିନେ ଖରା ମାସେ ତ ବହୁତ ଗରମ ଲାଗୁଥିଲା, ସମସ୍ତଙ୍କୁ ଗରମ ଲାଗୁଥିଲା, ମୋତେ ବି ଗରମ ଲାଗୁଥିଲା। ତ ମୁଇଁ କହୁଥିଲି ବି ମୋତେ ବହୁତ ଗରମ ଲାଗୁଛି, ଗରମ ଲାଗୁଛି, ଲାଗୁଥିଲା ତ କହିଲି ନା, ନି ଲାଗିକରି ଗୋଟେ କହେମି। ତ ସେନେ କହିଥିଲେ କିନି ଯେ ଏସି ଗୋଟେ ଲଗେଇ ପକ, ହେତ୍କି ଗରମ ଲାଗୁଛେ। ସତେ ତାକର୍ ଟୁଣ୍ ସୁଟୁଣ୍ ହେଇଗଲା ଆର୍ ଏସି ଗୋଟେ ଆଣିଲୁ। ତ କମେଣ୍ଟ ସେକ୍ସନରେ ହେଟା ବି କହିଛେଁ, ଦେଖୁନ୍ ଏଇଟା ସ୍କ୍ରିନ୍ରେ। କାହିଁ ଥିଲ ଗୋ, କାହିଁ ଯାଇଥିଲ, ଏସି ଆନ ବଏଲ ଯେ ଆନଲୁ, ଇହାଦେ ଡାଇନିଂ ଟେବୁଲ୍ ବଏଲ ନ, ଏଟା ବି ଆଏବା ବୋଲଛେ। ସଦ୍ବୁଦ୍ଧି ଦଉନ୍ ଭଗବାନ, ତମେ ମାନେ ବି ହେନ୍ତା ଖୁସିରେ ରହ। ମୋର୍ ବାକି ଯେନ୍ ସବସ୍କ୍ରାଇବର ଭିଉଅର୍ସ ମାନେ ଯେନ୍ତା ଖୁସିରେ ଅଛନ୍, ମୁଇଁ ଯେନ୍ତା ଖୁସିରେ ଅଛେଁ କିନି, ଯେନ୍ ମାନେ ବ୍ୟାଡ୍ କମେଣ୍ଟ ମାନେ କରୁଛନ୍, ଭଗବାନ ତମକୁ ମାନଙ୍କୁ ବି କିନି ଖୁସିରେ ରଖିଥଉନ୍। ଆରୁ କିନି ଫ୍ରେଣ୍ଡସ୍ ମାନେ, ଆଉ ଗୁଟେ ଜଣେ କିନି କମେଣ୍ଟ କରୁଥିଲି ଯେ ଏତ୍କି କମେଣ୍ଟ ସେକ୍ସନରେ କମେଣ୍ଟ କରୁଥିଲି ଯେ ବହୁତ ଡିଲିଟ୍ କଲି କଲି, ଆର୍ କିନି ଲାଷ୍ଟକେ କିନି ଗୁଟେ ଥିଲା ତେ ହେଲା। କେଭେର୍ କଥା କହିମି, ମୁଇଁ ଯେତେବେଲେ ଅପରେସନ୍ ହେଇକରି ନି ଫିରିଥିଲି, ହେତେବେଲର୍ କଥା କହୁଛି। ରିଲେଟିଭ୍ସ ମାନେ ସବୁ ମୋତେ ଫୋନ୍ କରିକରି ପଚରୁଥିଲେ, ମୋର୍ ଭିଉଅର୍ସ ସବସ୍କ୍ରାଇବର ମାନେ ସବୁ କମେଣ୍ଟ ସେକ୍ସନରେ ପଚରୁଥିଲେ, କାଁ ହେଲା ଭିଡ଼ିଓ ନି ଦେବାର୍, କାଁ ହେଇଛ, କାଁ ଅପରେସନ୍ ହେଲ, କାଁ ହେଲ ବୋଲିକରି। ସେ ମୋର୍ ଭିଡ଼ିଓ ମାନେ ଦେଖିକରି, ମୋର୍ ହାଲତ ଦେଖିକରି ମୋତେ ସେନ୍ତା କୋଶ୍ଚିନ୍ ମାନେ କରୁଥିଲେ। ଆର୍ ଜଣେ ଆସିକରି କିନି, ଜଣେ ନ, ସେତ୍କି ବେଲର୍ କଥା କହୁଛେଁ, ଜଣେ ଆସିକରି ବୋଲଛନ୍ ଏନ୍ତା କମେଣ୍ଟ ସେଟା ଯେ କିନି ମୋତେ କହେବାର୍ ଲାଗି ବି ଖରାପ ଲାଗୁଛି। ଆପଣ ସ୍କ୍ରିନ୍ରେ ଦେଖୁନ୍, ମୁଇଁ ଯେତେ ଦିନ ଅପରେସନ୍ର ଭିଡ଼ିଓ ନି ଦେଇଥିଲି, ସେତେ ଦିନ ଆସିକରି ହେନ୍ତା କମେଣ୍ଟ କରିକରି ଯାଇଛନ୍। ମୁଇଁ ଡିଲିଟ୍ କରିଦିଏ। ଯେନ୍ ଦିନେ ଭିଡ଼ିଓ ଦେଲେ ହେନ୍ତା କରି କରି କମେଣ୍ଟ କରୁଥିଲେ। ଏନ୍ତା ଲୋକମାନେ ଅଛନ୍। ହେଁ, କେନ୍ତା ଖରାପ ଖରାପ କମେଣ୍ଟ ମାନେ କରୁଛ, କାଣା ଭାବୁଛ? ଆସିକରି ଯାହାକେ ଜାଣା କହିକରି ପଲେଇଯିବ। ଆର୍ ବେଶୀ ବେଶୀ ଦୂରର ଲୋକ୍ ନି, ଭଲ୍ କରି ଜାନିଛେ ମୁଇଁ କେତେ ଦୂରର ଲୋକ୍ ଆଇଛି। ଚିହ୍ଲା ଜାନଲା ଭିତରୁ କିନି ଏନ୍ତା ଅହଙ୍କାର ହେଇକରି ଏନ୍ତା କମେଣ୍ଟ ମାନେ କରସୁଁ, ନହେଲେ ସମସ୍ତେ ଏନ୍ତା କମେଣ୍ଟ ନି କରନ୍। ମୁଇଁ ନି ଜାନି ମୃତ୍ୟୁ ସୁନିଶ୍ଚିତ ବୋଲି। ଜନମ ହେଇଛୁ ତ ଦିନେ ନା ଦିନେ ମରମୁ। ମୁଇଁ କାଣା ଅମର ହେମି ବୋଲଛେ କେଁ? କି ଯିଏ କମେଣ୍ଟ କରିଛ ତମେ ବି ଅମର ହେବ? କିଏ ଅମର ନି ହନି ଦୁନିଆରେ। ଏତ୍କି ଯେ କିନି ଜୀବନରେ କାଣା ଅଛି? ହେଁ, ଖୁସିରେ ରହେମା, ଭଲସେ ରହେମା, ଦୁନିଆ ସାରା ଲୋକ୍ ଦୁଃଖ ସୁଖ ଲାଗିକରି ରହେମା। ଆଜ୍ ଜନମ ହେଇଛୁ, କାଲ୍କେ ନିହାତି ମରମା। ଆଜ୍ କିଏ ତ କାଲ୍କେ କିଏ କି ପରଦିନେ କିଏ, ଯିବାରଟା ତ ସୁନିଶ୍ଚିତ। ହେଁ, ତ ଅପରେସନ୍ ଟାଇମ୍ରେ ଭଲ୍ ହେଇଯ କି କାଣା ଗୋଟେ କିଛି ନି ଲେଖବା, ଏନ୍ତା ଆସିକରି କମେଣ୍ଟ ସେକ୍ସନରେ ଆସିକରି କମେଣ୍ଟ କରୁଛ ନି? ଆଜ୍ଞା ମୋତେ ଯେନ୍ ରାପି ଦଉଛନ୍, ଯେନ୍ ସର୍ଟ ଭିଡ଼ିଓଟେ ଦେଇଥିଲି, ହେନେ ଆସିକରି କମେଣ୍ଟ କରିଛନ୍, ହେନେ ଅଛି। ବାକି ଦିନଟା ମାନେ ତ ମୁଇଁ ସବୁ ଡିଲିଟ୍ କରିଥିଲି। ଏନ୍ତା ବହୁତ କମେଣ୍ଟ ମାନେ କରସନ୍ ଆର୍ ଡିଲିଟ୍ କରିଦେସି। ମୁଇଁ ନି ଚାହୁଁଥି ଏନ୍ତା ଭିଡ଼ିଓ ମାନେ ମୁଇଁ କେବେ ଦେମି ବୋଲିକରି। ଆଜ୍ ବାଧ୍ୟ ହେଲି କହେବାର୍ ଲାଗି। ଆଗରୁ ତ ଆସୁଥିଲେ ଆର୍ କହୁଥିଲେ, କୁକୁଡ଼ା ରାନ୍ଧିଲେ କୁକୁଡ଼ା ରାନ୍ଧୁଛ, କୁକୁଡ଼ା ରାନ୍ଧୁଛ, କୁକୁଡ଼ା ଖାଉଛ। ହଁ, ମୋର୍ ମନ୍କେ ଲାଗ୍ଲା, ମୁଇଁ ରାନ୍ଧିଲି। ମୁଇଁ ଯଦି ଲୁକାମି ବୋଇଲେ ନି ଲୁକେଇ ପାରତି ଭିଡ଼ିଓରେ? ମୋର୍ ଖାଇବାରଟା ନି ଦେଖେଇ ପାରତି? ମୁଇଁ କଟ୍ କରି ନି ପାରତି? ମୁଇଁ ନି ଖାଇବାର୍ ବୋଲି ଏନ୍ତା ଲୁକେଇ ନି ପାରତି?
ରାନ୍ଧସି ତ ଦେଖଉଛେଁ, ଖାଏସି ତ ଦେଖଉଛେଁ। ତ ଆସିକରି ଏନ୍ତା କମେଣ୍ଟ ମାନେ କରୁଛନ୍, ଖରାପ ନି ଲାଗବାର୍ ଏନ୍ତା କମେଣ୍ଟ ମାନେ କରବାର୍ ଲାଗି ଆସିକରି? ଆର୍ କହୁଛନ୍ କି ନି ଯେ ଓଭର ଷ୍ଟାଇଲ୍ ହେଇଯାଉଛେ ଟିକେ, ତମର୍ ଭିଡ଼ିଓ ଦେଖବାର୍ ଲାଗି ଭଲ୍ ନି ଲାଗବାର୍। ବାପରେ, କେଁ ଓଭର ଷ୍ଟାଇଲ୍ କଲି ମୁଇଁ? ମୁଇଁ ବାଧ୍ୟ କରିଛେଁ ଭେଲ ତମକୁ ଭିଡ଼ିଓ ଦେଖବାର୍ ଲାଗି, ମୋର୍ ଭିଡ଼ିଓ ଦେଖବ ଆସ ବୋଲି? ନି ଦେଖିଲେ ଆଜ୍ ବଞ୍ଚୁତ ନି ନ ବଲସି ବେ, କହେସି ବେ। ତମର୍ ଇଚ୍ଛା, ଦେଖ ନି ଦେଖ ଭିଡ଼ିଓ। ଯଦି ସବସ୍କ୍ରାଇବ୍ କରିଛ ବୋଲେ ଅନସବସ୍କ୍ରାଇବ୍ କରିଦେବ ହେଲା, ଅଚିନ୍ତାରେ। ତମର୍ ଭଳିଆ ସବସ୍କ୍ରାଇବର୍ ଦରକାର ନାଇଁନ। ଓଭର ଆକ୍ଟିଂ ଲାଗୁଛି, କାଣା ଓଭର ଆକ୍ଟିଂ ଲାଗଲା ଯେ ବୁଆ କେ ଜାନେ। ଆପଣମାନେ କହୁନ୍ ଫ୍ରେଣ୍ଡସ୍ ମାନେ, କାଣା ଓଭର ଆକ୍ଟିଂ ଲାଗୁଛି ମୋର୍ ଭିଡ଼ିଓରେ? କାଁ ହେଲେ ଯେ ଖରାପ କମେଣ୍ଟ ଆସ୍ବା? ମୋର୍ ଲାଇଫଷ୍ଟାଇଲ୍ ସବୁ ଦେଖଉଛେଁ। ମୁଇଁ ଏମାନଙ୍କୁ ବାଧ୍ୟ ନି କରବାର୍ ମୋର୍ ଭିଡ଼ିଓ ଦେଖ ବୋଲି। ଯାହା ଯାହାକେ ଭଲ୍ ନି ଲାଗବାର୍, ଯେନ୍ମାନେ ମୋର୍ ହେଟର୍ସ ମାନେ କହୁଛେଁ, ଯେନ୍ମାନେ ମତେ ପସନ୍ଦ ନି କରନ୍, ନି ଦେଖ। ମୁଇଁ ତ ବାଧ୍ୟ ନି କରବାର୍ ଆସ ମୋର୍ ଭିଡ଼ିଓ ଦେଖ ବୋଲିକରି। ମୁଇଁ ତ କହେସି, ଯେନ୍ମାନଙ୍କୁ ପସନ୍ଦ ଲାଗୁଛେ ମୋର୍ ଭିଡ଼ିଓକେ ଲାଇକ୍ କରବ, ଆପଣମାନଙ୍କର ସାଙ୍ଗସାଥି ଲୋକ୍ ବାକ୍ ସାଙ୍ଗେ ବି ସେୟାର କରବ। ମୁଇଁ ପସନ୍ଦ ଲାଗ୍ସି ବୋଇଲେ କହେସି, ନି ଲାଗଲେ ନି କରବ, ଡିସଲାଇକ୍ ହେଲେ କରିଦେବ ହେଲା। ଲାଇକ୍ ଜାଗାନେ ପସନ୍ଦ ନି ଲାଗଲେ ଡିସଲାଇକ୍ କରବ। ଭାବୁଥିବ କି ନି ଯେ ଏନ୍ତା କମେଣ୍ଟ କରିଦେସୁଁ ଯେ, ଏନ୍ତା କହିଦେସୁଁ ଯେ ଭିଡ଼ିଓ ବନ୍ଦ, ବିଲକୁଲ ନି ବନ୍ଦ କରେ, ଟୋଟାଲି ନି ବନ୍ଦ କରେ। ଆର୍ ଷ୍ଟାଇଲ୍ ମାରମି, ଧୁମ୍ ଷ୍ଟାଇଲ୍ ମାରମି। ଷ୍ଟାଇଲ୍ ତ ଓଭର ହେବାର୍ ଲାଗି ଏକା ଷ୍ଟାଇଲ୍ ମାରସୁଁ କି ନି ଫ୍ରେଣ୍ଡସ୍ ମାନେ? ତ ଏନ୍ତା ବାକି କିନି ଯେନ୍ମାନେ ବି ମତେ ସବୁବେଲେ ସାଥ୍ ଦେସନ୍, ଯେନ୍ମାନେ ଲାଇକ୍ କରୁଛନ୍, ଯେନ୍ମାନେ ବି ସେୟାର କରୁଛନ୍ ଭିଡ଼ିଓ ମାନେ, ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍ କିନି, ବହୁତ ବହୁତ ଧନ୍ୟବାଦ। Thank you, thank you, thank you so much. Video ବି ବହୁତ ଲମ୍ବା ହେଇଯିବା ଏତ୍କି କଥା ହେଇଦେଲି ନ ଯେତେବେଲେ। ତ ଆଶା କରୁଛେଁ ଇ ସବୁ ବିଷୟରେ କହିଲି, ଆପଣମାନଙ୍କର ମତାମତ ମତେ ଦରକାର। ସତେ ମୋର୍ ଭିଡ଼ିଓ ଓଭର ଷ୍ଟାଇଲ୍ ହଉଛି କେଁ କହିବେ ଟିକେ। ମୁଇଁ ତ ହେନ୍ତା ନେଚୁରାଲି ଯେନ୍ତା ରହିସି ସେନ୍ତା ଭିଡ଼ିଓ ମାନେ ଦଉଛେଁ। ଆରୁ କାହାକେ ଓଭର ଷ୍ଟାଇଲ୍ ଲାଗଲା, କାହାକେ କାଣା ଲାଗଲା, ମତେ ଫରକ ନି ପଡ଼େ। ଯେହେତୁ ମୁଇଁ ମୋର୍ ଲାଇଫ୍ରେ ଏନ୍ତା ସବୁବେଲେ ରହେସି, ମୁଇଁ ସେ ଜିନିଷ୍କେ କେନ୍ତା କରି ଚେଞ୍ଜ କରିପାରମି, ନି ଚେଞ୍ଜ କରିପାରେ। ଆପଣମାନେ କିନି କେନ୍ କେନ୍ ଜାଗାରୁ, କେନ୍ କେନ୍ ଗାଁରୁ, କେନ୍ କେନ୍ ସହରରୁ ଭିଡ଼ିଓ ଦେଖୁଛନ୍ କହିବେ କମେଣ୍ଟ ସେକ୍ସନରେ ଆସିକରି। ତ ଠିକ୍ ଅଛେ, ରହିଲି ସେତ୍କି ବେଲେ ତକ୍ ଲାଗି, ବାଏ ବାଏ।